କହିଲେ ହରତାଲ, କଲେ ହଙ୍ଗାମା, ରାଜରାସ୍ତାରେ ଉଗ୍ର ହେଲେ ଆନ୍ଦୋଳନକାରୀ। ବିରୋଧୀ କହିଲେ ବିଜେଡି ଦେଖାଇଛି ଅସଲ ରୂପ, ହିଂସାକୁ ଖଣ୍ଡନ କଲା ଶାସକ ଦଳ। ପୋଲିସ କହିଲା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ହକ୍ ପାଇଁ ହରତାଲ, ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କଲା ବିଜେଡି। ବସ୍ ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ, ରାଜଧାନୀରେ ଉଗ୍ର ହେଲେ ଆନ୍ଦୋଳନକାରୀ। ରାଜଭବନ ଆଗରେ ବିଜେପି ସହିତ ଧସ୍ତାଧସ୍ତି। କୃଷି ଋଣ ଛାଡ଼ ଦାବିରେ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ରାଜ୍ୟପାଳଙ୍କୁ 20 ଲକ୍ଷ ଚାଷୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ। ବିଜେଡି କହିଲା କେନ୍ଦ୍ର ଉତ୍ପାଦ ଶୁଳ୍କ ରାଜ୍ୟକୁ ମିଳିଲେ ଋଣ ଛାଡ଼ ସମ୍ଭବ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଜଳିଲା କ୍ୟାମ୍ପସ। ବାଣୀବିହାରରେ ସାଇନ୍ ଡାଏ ପରେ ଉତ୍ତେଜନା। କୁଳପତିଙ୍କ ଅଫିସରେ ଭଙ୍ଗାରୁଜା। ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ପ୍ରାର୍ଥୀପତ୍ର ନାକଚକୁ ନେଇ ପୁରୀ ଏସସିଏସ୍ କାକଟପୁର କଲେଜରେ ଗଣ୍ଡଗୋଳ। ଇଟିଭି ମହାପ୍ରଭାବ ମିଥ୍ୟା ଅଭିଯୁକ୍ତ ଗିରଫ ମାମଲାରେ ଡିସିପିଙ୍କୁ ତଦନ୍ତ ନିର୍ଦ୍ଦେଶ। କମିଶନର କହିଲେ ଦୋଷ ପ୍ରମାଣ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବର୍ଷା ବିତ୍ପାତ, ରାୟଗଡ଼ାରେ ଦବିଗଲା ଗୌଡ଼ଗଡ଼ା ପୋଲ। ଅମଲା ଭଟ୍ଟା ଏବଂ ମାଲି ଗାଁ ମଧ୍ୟରେ ଯୋଗାଯୋଗ ଠପ୍। ଏବଂ ବିଚ୍ଛିନ୍ନାଞ୍ଚଳରେ ମାଓ ଆତଙ୍କ, ଭୟରେ ଗାଁ ଛାଡ଼ିଲେ ପାମେଲ ଗାଁର ଗୋଟିଏ ପରିବାର। ମାଲକାନଗିରି ମୁଦୁଲିଗୁଡ଼ାରେ କୋବ୍ରା ବାହିନୀର ଆତଙ୍କରାଜ ଅଭିଯୋଗ।
ये बात सही है कि लोगों ने 5 साल कहा था, लेकिन 5 साल नहीं दिए तो 3।
ମୁଁ ଜାଗୃତି। କହିଲେ ହରତାଲ, କଲେ ହଙ୍ଗାମା, ଅବରୋଧ କଲେ ରାସ୍ତା, ଭାଙ୍ଗିଲେ ଗାଡ଼ି ମୋଟର। ହରତାଲ ନାଁରେ ରାଜରାସ୍ତାରେ ଏକ ପ୍ରକାର ଗୁଣ୍ଡାଗର୍ଦ୍ଦି କରିଛନ୍ତି ବିଜେଡି କର୍ମୀ, ଯାହାର ନକାରାତ୍ମକ ପ୍ରଭାବ ପଡ଼ିଛି ଜନଜୀବନ ଉପରେ। ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକେ। ବାଧାପ୍ରାପ୍ତ ହୋଇଛି ବସ୍ ଏବଂ ଟ୍ରେନ୍ ସେବା, ଖୋଲିପାରିନି ସ୍କୁଲ ଆଉ କଲେଜ। ବିଜେଡିର ଏ ହରତାଲକୁ ତୀବ୍ର ଭାବରେ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ରାସ୍ତାରୋକ, ଭଙ୍ଗାରୁଜା, ବିକ୍ଷୋଭ, ନାରାବାଜି, ହରତାଳ ନାଁରେ ହରକତ। ହଇରାଣ ହୋଇଛନ୍ତି ସାଧାରଣ ଲୋକ। ରାଜ୍ୟବ୍ୟାପୀ ଦେଖିବାକୁ ମିଳିଛି ବିଜେଡି ହରତାଳର ଏଭଳି ରୂପ। ଆଉ ଥରେ ଦେଖନ୍ତୁ ଏ ଭିଜୁଆଲ। ଠେଙ୍ଗା ଧରି ଯାତ୍ରୀଙ୍କ ଗାଡ଼ି ଭାଙ୍ଗୁଛନ୍ତି ଆନ୍ଦୋଳନକାରୀ। ଜରୁରୀ କାମରେ ଯାଉଥିବା ଲୋକେ ଫସିଛନ୍ତି ବିକ୍ଷୋଭକାରୀଙ୍କ ଚକ୍ରବ୍ୟୁହରେ। ଏଜି ଛକରେ ବିଜେପି ନେତାଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ ଆନ୍ଦୋଳନକାରୀ, ଯାହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ସୁଦୂର ଅଯୋଧ୍ୟାରୁ ବାପାଙ୍କ ଶ୍ରାଦ୍ଧ ପାଇଁ ପୁରୀ ଆସିଥିବା ବିଜେପି ନେତା ତଥା ଅଯୋଧ୍ୟା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦୁବେ ବର୍ତ୍ତି ନାହାନ୍ତି ଆନ୍ଦୋଳନକାରୀଙ୍କ ଆକ୍ରୋଶରୁ। ରାଜଭବନ ସମ୍ମୁଖରେ ମୁହାଁମୁହିଁ ବିଜେଡି ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି। କୃଷି ଋଣ ଛାଡ଼ ଦାବିରେ ବିଜେପି କର୍ମୀ ଧାରଣା ଜାରି ରଖିଥିବା ବେଳେ ବିଜେଡି କର୍ମୀ ସେଠାରେ ପହଞ୍ଚିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ଦିନ ତମାମ ବିଜେଡି ହରତାଳ ବେଳେ ଏଭଳି ହୀନସ୍ତା ହୋଇଛନ୍ତି ସାଧାରଣ ଲୋକ। ପୋଲିସ କମିଶନର କହିଛନ୍ତି, ଦୁର୍ବ୍ୟବହାରର ଶିକାର ବ୍ୟକ୍ତି ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଛୋଟିଆ କିଛି ଇନସିଡେଣ୍ଟ ହେଇଛି, but by and large it has been peaceful. ସେଥିରେ 92 ଲୋକ କୋର୍ଟ ଆରେଷ୍ଟ କରିଛନ୍ତି ଆଉ ସେମାନଙ୍କୁ ଛଡ଼ା ହେଇଛି। ଏଇଟା ଦେଖିବା, ଯୋଉଠି ଏମିତିର କିଛି ଘଟଣା ହେଇଥିବ କିମ୍ବା କିଏ ରିପୋର୍ଟ ଦେଇଥିବ, ମୁଁ ତାକୁ ଗ୍ରହଣ କରିବି।
କହିଥିଲେ ହରତାଳ, କଲେ ହଙ୍ଗାମା। ଶାସକ ଦଳର ଏଭଳି ଆଚରଣକୁ ଜୋରଦାର ସମାଲୋଚନା କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଏମିତିକି ଦଳ ଭିତରୁ ଉଠିଛି ସମାଲୋଚନାର ସ୍ୱର। ହରତାଳ ବେଳେ ଗୁଣ୍ଡାଗର୍ଦ୍ଦିକୁ ଟ୍ୱିଟ୍ ଯୋଗେ କଡ଼ା ଭାଷାରେ ନିନ୍ଦା କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସଫେଇରେ ବିଜେଡି କହିଛି, ହରତାଳ ବେଳେ ଯାହା ହେଲା ତାହା ଜନସାଧାରଣଙ୍କ ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା।
ଜଣେ ଝିଅକୁ ଗାଲିଗୁଲଜ କରାଗଲା, ତାଙ୍କ ସ୍କୁଟିକୁ ଭାଙ୍ଗି ଦିଆଗଲା। ଏଭଳି ଓଡ଼ିଶାର ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କର ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଗୁଣ୍ଡା ବାହିନୀ ସାରା ଓଡ଼ିଶାରେ ଆତଙ୍କରାଜ କଲେ। ଓଡ଼ିଶା ସରକାର ଏ ଆନ୍ଦୋଳନରେ ସାମିଲ ହେଲା।
ପେସେଣ୍ଟ ଡାକ୍ତରଖାନା ଯାଇପାରୁନାହାନ୍ତି, ଜନସାଧାରଣ ଯାଇପାରୁନାହାନ୍ତି। ରାଜମହଲ ଛକରେ ଧୁମ୍ ପିଟା ହେଉଛି, ମାଷ୍ଟର କଲେଜ ଛକରେ ଧୁମ୍ ପିଟା ହେଉଛି। ସାଂଘାତିକ ପରିସ୍ଥିତି, ଖାଲି ଡ୍ରାମା।
କାଁ ଭାଁ କେଉଁଠି ସେଇଟା ଗୋଟିଏ ଉଗ୍ର ରୂପ ନେଇଛି, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଇଏ ବିଜୁ ଜନତା ଦଳର ଆଦୌ ଇଏ ଆଭିମୁଖ୍ୟ ନୁହଁ। ଯେଉଁଭଳି ଭାବରେ ପ୍ରୋଭୋକେସନ କରାଗଲା, ଇଏ ଆଦୌ କୌଣସି ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ।
ବସ୍ଷ୍ଟାଣ୍ଡ, ଷ୍ଟେସନରେ ଘଣ୍ଟା ଘଣ୍ଟା ଅପେକ୍ଷା, ରାଜରାସ୍ତାରେ ଫସି ଲୋକେ ହେଲେ ହୀନସ୍ତା। ଅକାରଣରେ ଭାଙ୍ଗିଲା ବାଇକ୍ ଏବଂ କାର୍, ବନ୍ଦ ରହିଲା ସ୍କୁଲ କଲେଜ। ଏଭଳି ହରତାଳ କରି ବିଜେଡି କେଉଁ ହକ୍ ପାଇଁ ଲଢୁଥିଲା ବୋଲି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଶୁଭକାନ୍ତ ପଡ଼ିହାରୀଙ୍କ ସହ ବ୍ୟୁରୋ ରିପୋର୍ଟ, ETV news.
ହକ୍ ପାଇଁ ହରତାଲ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ହରତାଲ କରିଛି ବିଜେଡି। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ସବୁ ସହର, ସଦର ମହକୁମା, ବ୍ଲକରେ ବିଜେଡି କର୍ମୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ଜଣାଇଛନ୍ତି। ରାସ୍ତାରୋକ ସହିତ କେନ୍ଦ୍ର ବିରୋଧୀ ନାରା ବି ଦେଇଛନ୍ତି। ରାଜଧାନୀରେ ଦେଖିବାକୁ ମିଳିଛି ଆନ୍ଦୋଳନକାରୀଙ୍କ ଉଗ୍ର ରୂପ। ପିକେଟିଂ ସହିତ ରାସ୍ତାରୋକ, ଜଳାପୋଡ଼ା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ବିଜେଡି ହରତାଲ ଯୋଗୁଁ ବ୍ୟାହତ ହୋଇଛି ଜୀବନଯାତ୍ରା।
ତୈଳ ଦର ବୃଦ୍ଧିର ପ୍ରତିବାଦ, ହରତାଳ ନାଁରେ ବିଜେଡିର ଆନ୍ଦୋଳନ, ପିକେଟିଂ, ରାସ୍ତାରୋକ, ପୋଡ଼ାଜଳା ଓ ଭଙ୍ଗାରୁଜା। ସୋମବାର ସକାଳୁ ସକାଳୁ ବଦଳି ଯାଇଥିଲା ରାଜଧାନୀର ଦୃଶ୍ୟ। ବିଭିନ୍ନ ଛକରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଦଳୀୟ ନେତା ଓ କର୍ମୀ। ପିକେଟିଂ ସହ ଟାୟାର ଜାଳି କରିଥିଲେ ରାସ୍ତା ଅବରୋଧ। Kalpana, Rajmahal, AG, master canteen, Jaydev Vihar, Acharya Vihar, Patia ସବୁଠି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଏଜି ଅଫିସ ଆଗରେ ବିଜେଡି ନେତା କର୍ମୀ ବସିଥିଲେ ଧାରଣାରେ। କର୍ମଚାରୀଙ୍କୁ ଭିତରକୁ ପଶିବାକୁ ଦେଇନଥିଲେ।
ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟିକୁ ସେତେବେଳେ 95,000 କୋଟି ଆସିଲା ବେଳେ ଆଜି 2,42,000 କୋଟି ସେଣ୍ଟ୍ରାଲ ଏକ୍ସାଇଜରୁ କେନ୍ଦ୍ର ସରକାର ଆଦାୟ କରୁଛନ୍ତି। ୟା ଉପରେ ଟ୍ୟାକ୍ସ ଖାଉଟିଙ୍କ ଉପରେ ବୋଝ ନଦୁଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସେମାନେ ଯୋଉ ଦର ଖାଉଟିଙ୍କୁ ବାଧୁଛି ଏବଂ ଏ ବୋଝ ଉପରେ ବେଣୀ ଉପରେ କୋରଡ଼ା ମାଡ଼ ଭଳିଆ ଗଲା 3 ମାସ ଭିତରେ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି ଏବଂ 3 ବର୍ଷ ଭିତରେ ଗୋଟେ କଥା ମୋଦି ସରକାର ଆଚ୍ଛେ ଦିନ ଆନେ ବାଲା କହିଲା ବେଳେ 14 ମସିହାରେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ତୈଳ ଦର ବୃଦ୍ଧି ବିରୁଦ୍ଧରେ, ଆଜି ସେମାନେ।
ଭାରତବର୍ଷରେ ବିଜେପି ସରକାର, ମୋଦି ସରକାର in the name of the company ତାକୁ 3 ଗୁଣ ରେଟ୍ରେ ବର୍ତ୍ତମାନ ବିକ୍ରି କରୁଛନ୍ତି। ଏଇ 2 ମାସ ଭିତରେ 8 ଟଙ୍କାରୁ ଅଧିକ ବୃଦ୍ଧି କରିଛନ୍ତି।
ସେ ମହଙ୍ଗା ମାଡ଼କୁ କିଭଳି ଭାବରେ ବିରୋଧ କରାଯିବ ଏବଂ ଓଡ଼ିଶାର ଜନମତ, ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଆବେଗ, ତାକୁ କିଭଳି ଭାବରେ ପ୍ରତିଫଳିତ ହେବ ଏବଂ କେନ୍ଦ୍ର ସରକାର ଯେଉଁ ଜନବିରୋଧୀ ନିଷ୍ପତ୍ତି ନେଉଛନ୍ତି ତା ବିରୁଦ୍ଧରେ ଏଇ ହରତାଳ।
ରାଜଧାନୀର କିଛି ଛକ ଜାଗାରେ ବିଜେଡିର ଛାମୁଆ ସଂଗଠନ କରିଥିଲେ ବାଇକ୍ ରାଲି। କଟକ ବାଦାମବାଡ଼ି ଛକରେ ହରତାଳର ନେତୃତ୍ୱ ନେଇଥିଲେ ବାରବାଟୀ କଟକ ବିଧାୟକ। ରେଳ ଷ୍ଟେସନରେ ଚୌଦ୍ୱାର କଟକ ବିଧାୟକଙ୍କ ସହ ଦଳୀୟ ନେତା ଓ କର୍ମୀ ଟ୍ରେନ୍ ଅଟକାଇଥିଲେ।
କୃଷକ ମୋର୍ଚ୍ଚାର କାର୍ଯ୍ୟକ୍ରମ ଗଭର୍ଣ୍ଣର ହାଉସରେ ଦାବିପତ୍ର ଦେବା ପାଇଁ, କୃଷି ଋଣ ଛାଡ଼ ପାଇଁକି। ତେଣୁ ଆମେ ଯାଉଥିଲୁ, ବାଟରେ ଗଲାବେଳକୁ ଏଜି ଛକରେ ରୋକିଲେ। ଆମେ ପଛକୁ ଫେରିଲା ବେଳକୁ ସେ ଦୁର୍ବୃତ୍ତମାନେ ଆସିକି କାଚ ବାଡ଼ି ଭାଙ୍ଗି ଏବଂ ବାଡ଼ିଆ ବାଡ଼ି କରିଛନ୍ତି। ହଁ, ତାପରେ ଆମ ପାଖକୁ ଆଟାକ୍ କଲେ। ଆମେ କହିଲେ ଗାଡ଼ି ଛାଡ଼ିଲେନି, ଆମେ ଗାଡ଼ି ବ୍ୟାକ୍ କରି ପଳଉଥିଲୁ ପଛପଟେ, କିନ୍ତୁ ତା ନକରି ସେ କାଚ ଫାଚ ଭାଙ୍ଗି ଆମେ ବାଡ଼ିଆ ବାଡ଼ି କରିକି।
ପୁରା ଏ ହରତାଳକୁ ସମସ୍ତେ ଜନସାଧାରଣ ବି ଏଥିରେ ସାମିଲ ହୋଇଛନ୍ତି। କାହିଁକି ଡିଜେଲ ଆଉ ପେଟ୍ରୋଲ ଦର ବୃଦ୍ଧି ହେବା ଫଳରେ ଇଏ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଦିନକୁ ଦିନ ଦର ବୃଦ୍ଧି ହେଇ ଚାଲିଛି, ଯେଉଁଥିରେ ଜନସାଧାରଣ ସମସ୍ୟାରେ ପଡ଼ୁଛନ୍ତି, ଗରିବ ଲୋକ ସମସ୍ୟାରେ ପଡ଼ୁଛନ୍ତି।
ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଜୋରଦାର ଆନ୍ଦୋଳନ କରିଛନ୍ତି ବିଜେଡି କର୍ମୀ। ଡେଲାଙ୍ଗ, ପିପିଲି, ତେଇଶପୁର ସହ ନିମାପଡ଼ା, କାକଟପୁର, ଅସ୍ତରଙ୍ଗରେ ରାସ୍ତା ଅବରୋଧ କରିବାରୁ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ରାଜ୍ୟର ସବୁ ପ୍ରାନ୍ତରେ ବିଜେଡି କରିଛି 5 ଘଣ୍ଟିଆ ହରତାଳ, ଯାହାର ପ୍ରଭାବରେ ବ୍ୟାହତ ହୋଇଛି ଜୀବନଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, କଟକରୁ ଜୟ ମହାନ୍ତି ଏବଂ ପୁରୀ ଗ୍ରାମାଞ୍ଚଳରୁ ଦେବାଶିଷ ସିଂରାୟନ, ETV news.
ଲୋକଙ୍କର ହକ୍ ପାଇଁ ହେଲା ହରତାଲ, ଆଉ ସେଥିରେ ହଇରାଣର ସମ୍ମୁଖୀନ ବି ହେଲେ ସେହି ଲୋକେ। ବିଜେଡିର 5 ଘଣ୍ଟିଆ ହରତାଲ ବେଳେ ରାସ୍ତାରୋକ ଯୋଗୁଁ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଏହି ଦୁର୍ଦ୍ଦଶାରୁ ବାଦ ପଡ଼ିନଥିଲେ ରେଳଯାତ୍ରୀ।
ବିଜେଡି ହରତାଲର ସାଇଡ୍ ଇଫେକ୍ଟ, ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ଯାତ୍ରୀ ହନ୍ତସନ୍ତ। 5 ଘଣ୍ଟିଆ ହରତାଲ ବେଳେ ପ୍ରମୁଖ ଛକମାନଙ୍କରେ ରାସ୍ତା ଅବରୋଧ କରିଥିଲେ ବିଜେଡି କର୍ମୀ। ଫଳରେ ଦୀର୍ଘ ସମୟ ଧରି ଠପ୍ ହୋଇଥିଲା ଗାଡ଼ି ଚଳାଚଳ। ଦୋକାନ ବଜାର ବନ୍ଦ ହୋଇଯିବାରୁ ଭୋକ ଉପାସରେ ପଡ଼ି ରହିଥିଲେ ଯାତ୍ରୀ। ରେଳରେ ଆସିଥିବା ହଜାର ହଜାର ଯାତ୍ରୀ ମଧ୍ୟ ଭୋଗିଥିଲେ ଅନୁରୂପ ଦଶା।
और हम लोगों को काफ़ी असुविधा हो रही है। यहाँ से यात्रा हम लोग को आगे जाना है वहाँ द्वारका जगन्नाथपुरी के लिए। और जब से हम लोग हैं बहुत भूखे प्यासे हैं, हम लोग दर्शन करने के लिए आए हुए हैं, हम लोग काफ़ी परेशान हैं, बेहाल हैं।
हमको दिक्कत यह है, हम जो है जा रहे हैं जगन्नाथपुरी और गया जी से चले हैं। 2 दिन से हम लोग भूखे प्यासे हैं। हमारी गाड़ी को रोक दिया गया डीजल और पेट्रोल की महंगाई के नाते, इस नाते हम लोग परेशान हैं। हमको रास्ता जो है दिया जाए।
ଆଜି ହରତାଲ ପାଇଁ ଅସୁବିଧା ଏଥିପାଇଁ ହେଇଛି ଯେ ଆମ ଅଫିସ୍ ଟାଇମ୍ରେ ଆମେ ପହଞ୍ଚି ପାରିନାହୁଁ। ଯେହେତୁ ଆମର ଅଫିସ୍ ଟାଇମିଂ ଥିଲା 11 to 8, ଏ ଷ୍ଟ୍ରାଇକ୍ ଯୋଗୁଁ ଆମେ ପହଞ୍ଚି ପାରିନାହୁଁ।
ହରତାଳ ବେଳେ ସୈନିକ ସ୍କୁଲ ନିକଟରେ ଦେଖାଦେଇଥିଲା ଅଭାବନୀୟ ସ୍ଥିତି। ଆନ୍ଦୋଳନକାରୀ ଜଣଙ୍କ ବାଇକ୍ ଭଙ୍ଗାରୁଜା କରିବାରୁ ଏହାର ପ୍ରତିବାଦରେ ମଝି ରାସ୍ତାରେ ବସି ଧାରଣା ଦେଇଥିଲେ ବାଇକ୍ ଆରୋହୀ। ଶେଷରେ ପୋଲିସକୁ ବଳପୂର୍ବକ ତାଙ୍କୁ ରାସ୍ତାରୁ ହଟାଇବାକୁ ପଡ଼ିଥିଲା।
ଏଇନା ଯୋଉ ଷ୍ଟ୍ରାଇକରେ ଯୋଉ ପବ୍ଲିକ ପ୍ରପର୍ଟି ଡ୍ୟାମେଜ ହେଉଛି, ତାର ରିକଭରି କିଏ କରିବ? କୋଉ ପାର୍ଟି କରିବ? ବିଜେପି, ବିଜେଡି ନା କଂଗ୍ରେସ? ମୁଁ ମୋର ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି, ତ ମୁଁ ମୋର ଅଫିସ୍ ଯାଉଥିଲି। ଏଇନା ମୋର ଅଫିସ୍ ବନ୍ଦ ହେଲା, ମୋ ସାଲାରୀ କଟିବ, ଯାହା ହବ, ଆମେ କୋଉଠି କେତିକି ପାଇବୁ ଆମ ଘର ମ୍ୟାନେଜ କରିବା ପାଇଁ? ଆମେ ଏଇନେ ସବୁବେଳେ ସଫର ଏମିତି ହବୁ ଯଦି ଆମେ କେମିତି ଚଳିବୁ?
ଗୁଣ୍ଡାଗର୍ଦି କଲା ଭଳିଆ ତ ମାନେ ଭଏସ ଦଉଛନ୍ତି। ଜଣେ ଆସିକି ତାର ହେଡଲାଇଟକୁ ବାଡ଼େଇଲା, ବାକି ସମସ୍ତେ ରୋଡ ଥିଲେ, ସମସ୍ତେ ଏକଜୁଟ ହେଇକି ସେଠି ଯାଇକି ତା ଗାଡ଼ିର ପୁରା ବ୍ୟାକ୍ ଲାଇଟ୍, ଫ୍ରଣ୍ଟ ଲାଇଟ୍ ସବୁ କିଛି ତାର ଭାଙ୍ଗି ଦେଇଛନ୍ତି।
ହରତାଳ ନାଁରେ ବିଜେଡି କର୍ମୀଙ୍କ ହରକତ ରାଜଧାନୀରେ ଜୀବନଯାତ୍ରା ଏକ ପ୍ରକାର ଠପ୍ କରିଦେଇଥିଲା। ହେଲେ ଏହି ଅସନ୍ତୋଷ ଅଭିଯୋଗକୁ ଗ୍ରହଣ କରିବାକୁ ନାରାଜ ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ETV news.
BJD ହରତାଲ ବେଳେ ହୋଇଥିବା ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହିଂସାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଏହା ସହିତ ସେ ଲେଖିଛନ୍ତି ଯେ ହରତାଲ ନାଁରେ ରାଜରାସ୍ତାରେ ରାଜ୍ୟର ଶାସକ ଦଳ କର୍ମୀଙ୍କର ଅରାଜକତା ଏବଂ ଗୁଣ୍ଡାଗିରିରେ ମୁଁ ଦୁଃଖିତ। ଏପରିକି ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଆମ୍ବୁଲାନ୍ସକୁ ଯିବାକୁ ନଦେବା ଦୁଃଖ ଏବଂ ପରିତାପର ବିଷୟ। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନକୁ ହାତକୁ ନେଇ ଅନ୍ୟମାନଙ୍କ ସ୍ୱାଧୀନତା ଏବଂ ଅଧିକାର ଉପରେ ହିଂସାତ୍ମକ ଆକ୍ରମଣ କରିବା ଅଗଣତାନ୍ତ୍ରିକ। ଏହା ସହିତ ସେ ଲେଖିଛନ୍ତି ଯେ ମୋ ଉପରେ ରାଗ ପାଇଁ ସାଧାରଣ ଲୋକ, ଏଭଳିକି ରାସ୍ତାରେ ଯାଉଥିବା ମହିଳାଙ୍କୁ ଅପମାନିତ କରିବା କାର୍ଯ୍ୟରୁ ଶାସକ ଦଳ ନିବୃତ୍ତ ରହୁ। ତେଲ ପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ କୃଷକଙ୍କ ପାଇଁ ଆଜି ବିକ୍ଷୋଭ କରିଛି ବିଜେପି କୃଷକ ମୋର୍ଚ୍ଚା। ରାଜଭବନ ନିକଟରେ ବିକ୍ଷୋଭ ସହିତ କୃଷି ଋଣ ଛାଡ଼ ଏବଂ ସୁଧମୁକ୍ତ ଋଣ ଦାବି କରିଛି ବିଜେପି। ଏ ସମ୍ପର୍କିତ ଦାବିପତ୍ର ମଧ୍ୟ ରାଜ୍ୟପାଳଙ୍କୁ ପ୍ରଦାନ କରିଛି ଦଳ। ହେଲେ ବିଜେଡି କହିଛି କେନ୍ଦ୍ର ଚାହିଁଲେ କୃଷି ଋଣ ଛାଡ଼ ସମ୍ଭବ ହେବ।
ଓଡ଼ିଶାରେ ଚାଷୀଙ୍କୁ ଋଣ ଛାଡ଼ ଏବଂ ସୁଧମୁକ୍ତ ଋଣ ଯୋଗାଇ ଦିଅ, ଏହି ଦାବିରେ ରାଜଭବନ ଆଗରେ ବିକ୍ଷୋଭ କରିଛି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା। ରାଜ୍ୟର 20 ଲକ୍ଷ ଚାଷୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛି ଦଳ। ଚାଷୀଙ୍କ ସମସ୍ୟା ନେଇ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି ବିଜେପି ପ୍ରତିନିଧି ଦଳ। ଋଣ ଛାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ରାଜ୍ୟପାଳଙ୍କ ନିକଟରେ ଗୁହାରି କରିଛି ବିଜେପି। ହେଲେ ବିଜେଡି କହିଛି କେନ୍ଦ୍ର ଉତ୍ପାଦ ଶୁଳ୍କ ଛାଡ଼ କଲେ କୃଷି ଋଣ ଛାଡ଼ ସମ୍ଭବ ହେବ।
ଗୋଟା ହେଲା ସୁଧମୁକ୍ତ ଋଣ ଦିଆଯାଉ ଚାଷୀଙ୍କୁ, ଏବଂ ଯେହେତୁ ଚାଷୀ ଆତ୍ମହତ୍ୟା କରୁଛି ଋଣ ଭାର କାରଣରୁ ତାକୁ ଋଣମୁକ୍ତ କରାଯାଉ। ଏ ଦୁଇଟା ବିଷୟ ନେଇ ଆଜି ଆମେ ଏଇଠି ରାଜଭବନ ସାମ୍ନାରେ ଧାରଣା ଦେଲା ପରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଦେଖା କଲୁ।
2 ଲକ୍ଷ କୋଟି ଟଙ୍କାର ଇନିସିଆଲ ଋଣ ଛାଡ଼ କରିବା ପାଇଁ ତତ୍ପର ହେଲା ବେଳେ ଏବଂ ଚାଷୀମାନଙ୍କ ପାଇଁ କାହିଁକି ଏ ଆନ୍ତରିକତା ନାହିଁ? ତେଣୁ ଏ ଯେଉଁ ଏଲିଗେସନ ଆସୁଛି, ସେମାନେ ନିଜ କଥାକୁ ନିଜେ ଦେଖନ୍ତୁ।
ସକାଳ 10ଟାରେ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ ହେବାର ଥିଲା। ହେଲେ କୃଷକ ମୋର୍ଚ୍ଚା କର୍ମୀଙ୍କୁ ବିଜେଡି ବାଟରେ ଅଟକ ରଖିବା ଯୋଗୁଁ ଠିକ୍ ସମୟରେ କର୍ମୀମାନେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିଜେଡି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛି ବିଜେପି।
ଇଏ ଯେଉଁଭଳି ଭାବରେ ଏଠି ଗୁଣ୍ଡାମି କଲେ, ତାହା ଯଦି କିଏ ନ ଦେଖିଛି ବିଶ୍ୱାସ କରିପାରିବ ନାହିଁ। ଏହା ତାଙ୍କର ଫ୍ରଷ୍ଟ୍ରେସନର, ତାଙ୍କର ଆତଙ୍କିତ ହେଇଯାଇଛନ୍ତି, ଏ କଥାକୁ ପ୍ରଦର୍ଶନ କରୁଛି।
ଭାରତୀୟ ଜନତା ପାର୍ଟିର କୃଷକ ନେତାମାନଙ୍କ ସହିତ ଆସୁଥିବା ଚାଷୀ ନେତାମାନଙ୍କୁ ବିଭିନ୍ନ ଜାଗାରେ ଅଟକାଯାଇଛି।
ତେଲ ପାଇଁ ବିଜେଡି ଏବଂ ଚାଷୀ ପାଇଁ ଦରଦ ଦେଖାଇଛି ବିଜେପି। ହେଲେ ଗୋଟିଏ ଦିନରେ ଦୁଇ ଦଳ ରାସ୍ତାକୁ ଓହ୍ଲାଇବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଏବଂ ରାମପ୍ରସାଦ ସାମଲଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
Network 18 ପକ୍ଷରୁ ରାୟପୁରରେ ଆୟୋଜିତ ହୋଇଛି ରାଇଜିଂ ଛତିଶଗଡ଼ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ବର୍ତ୍ତମାନ ସେଠାରେ ଅଛନ୍ତି। ଆସନ୍ତୁ ସିଧାସଳଖ ବର୍ତ୍ତମାନ ସେ କାର୍ଯ୍ୟକ୍ରମକୁ ଯିବା।
13,000 स्कूल थे, 35,680 हायर सेकेंडरी स्कूल थे, जो 3,713।
ସେଠାରେ ସମ୍ବୋଧନ କରୁଛନ୍ତି ରମନ ସିଂ।
ये छलांग होती है 6 गुना और 7 गुने डेवलपमेंट के लिए इन इंफ्रास्ट्रक्चर में हमने किया। 12 इंजीनियरिंग कॉलेज से बढ़ के 50 हो गए, 10 पॉलिटेक्निक से बढ़ के 51 हो गए, 61 ITI से बढ़ के 176 हो गए, यानी 3 गुना और 4 गुना हर विकास खंड तक पहुंचने का काम हमने किया। 3 विश्वविद्यालय से 13 हो गए, 3 मेडिकल कॉलेज से 10 मेडिकल कॉलेज हो गए, 116 महाविद्यालय से 214 महाविद्यालय हो गए, IIT आ गया, IIM आ गया, छत्तीसगढ़ में एम्स हो गया, ट्रिपल IT हो गया, नेशनल लॉ यूनिवर्सिटी हो गया। तो छत्तीसगढ़ के निर्माण के साथ जो इंफ्रास्ट्रक्चर की जो कल्पना थी, जो छत्तीसगढ़ 2500 मेगावाट पावर का जनरेशन करता था, 2500 पावर के मेगा 2003 में, वो छत्तीसगढ़ आज 22,000 से ज्यादा मेगावाट पावर का जनरेशन कर रहा है। ये छत्तीसगढ़ की उस दिशा में काम करने का तरीका है जिसमें सुनियोजित तरीके से न केवल गरीबों के लिए, किसानों के लिए, मजदूरों के लिए कार्य योजना बना के हमने काम किया और उसके लिए योजना बनी। पलायन की पीड़ा थी, भूख से मौत, गरीबी की स्थिति, सबसे बड़ा कदम हमने उठाया जो आज तक हिंदुस्तान के विकसित राज्य, आर्थिक संपन्नता जिस राज्य में है, जहां पैसे की कमी नहीं है, उन राज्यों ने जो हौसला नहीं दिखाया, छत्तीसगढ़ ने करके दिखाया। खाद्यान्न सुरक्षा बिल लाने का काम छत्तीसगढ़ ने पहली बार इस देश में किया तो छत्तीसगढ़ ने किया। न केवल हम नमक दे रहे हैं, चावल दे रहे हैं 1 रुपए किलो, चना की व्यवस्था कर रहे हैं पूरे ट्राइबल इलाके में। ये अपने आप में अजूबा था लोगों के लिए। बड़ी आलोचना हुई कि चावल देता मुख्यमंत्री, 1 रुपया किलो चावल देके चुनाव की राजनीति करता है। आज मैं इस बात को फिर दोहराना चाहता हूं, इसके पीछे कहीं चुनाव की राजनीति नहीं रही। 60 लाख परिवारों को यदि चावल की व्यवस्था होती है, उसका बेसिक परिवर्तन क्या आया?
ଛାତ୍ର ସଂସଦ ନିର୍ବାଚନ ପାଇଁ ଅଶାନ୍ତ ଶିକ୍ଷାନୁଷ୍ଠାନ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ହିଂସା। ଉତ୍କଳ ବିଶ୍ୱବିଦ୍ୟାଳୟରେ ହିଂସା ଯୋଗୁଁ ନିର୍ବାଚନ ବାତିଲ। କ୍ୟାମ୍ପସରେ ସାଇନିଡାଏ ପ୍ରତିବାଦରେ କୁଳପତିଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ପୁରୀ ଏସ୍ସିଏସ୍ କଲେଜ ଏବଂ କାକଟପୁରର ମା ମଙ୍ଗଳା କଲେଜରେ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିବାରୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଜଗତସିଂହପୁରରେ ଲିଙ୍ଗଡୋ କମିଶନଙ୍କ ନିୟମ ଉଲ୍ଲଂଘନ କରିଥିବା ଛାତ୍ରଙ୍କ ପ୍ରାର୍ଥୀପତ୍ର ନାକଚ ଦାବିରେ ଧାରଣା ଦେଇଛି ଛାତ୍ର କଂଗ୍ରେସ।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଜଳିଲା କ୍ୟାମ୍ପସ। ମୁହାଁମୁହିଁ ଛାତ୍ର ଗୋଷ୍ଠୀ, ଗଣ୍ଡଗୋଳ, ଉତ୍ତେଜନା। ଅଧିକ ଅଶାନ୍ତ ହୋଇଛି ବାଣୀବିହାର। ସାଇନ୍ ଡାଏ ଘୋଷଣା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ତୀବ୍ର ଉତ୍ତେଜନା। କୁଳପତିଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଗୋଟିଏ ଗୋଷ୍ଠୀର ଛାତ୍ର। ନିର୍ବାଚନ ଦାବିରେ ଦେଇଛନ୍ତି ଧାରଣା। ରବିବାର କ୍ୟାମ୍ପସରେ ବୋମାମାଡ଼ ପରେ ବାଣୀବିହାରରେ ସାଇନ୍ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଛାଡ଼ି ଚାଲିଯିବାକୁ କୁହାଯାଇଛି। ପୁରା କ୍ୟାମ୍ପସରେ ଏବେ ପୋଲିସ ଛାଉଣି।
ଡେମୋକ୍ରାଟିକ ରାଇଟ୍, ଉତ୍କଳ ୟୁନିଭର୍ସିଟି ଗୋଟେ ପ୍ରିମିୟର ୟୁନିଭର୍ସିଟି। କାରଣ ସେମାନେ ଦେଖନ୍ତୁ, ଆମେ ଆମର ଇଲେକ୍ସନ ପାଇଁ ଆମର ଇଲେକ୍ସନ ବନ୍ଦ କଲେ ଆମେ ଇଏ କରୁଛୁ। ସେମାନେ ଇଲେକ୍ସନ ବନ୍ଦ କରିବାକୁ ଚାହୁଁଥିଲେ, ଚୁପଚାପ ଫେରାର ସବୁ। କିନ୍ତୁ ଆମେ ଚାହୁଁ ଛୁଟି ପରେ ଯଦି ଇଲେକ୍ସନ ନହେଲା, ଭାଇସ୍ ଚାନ୍ସେଲର ଦିଲ୍ଲୀ ପଳେଇବେ, ଇଲେକ୍ସନ ହେଲେ ଆସିବେ।
ସେମାନେ ଦାବି ଯେଉଁ କଲେ ଯେ ଆମକୁ ଇଲେକ୍ସନ କରାଯାଉ, ଆମେ ଚିନ୍ତା କରାଯାଉଛି କ'ଣ କରାଯାଇପାରିବ। ସେ ଦେଲେ ତାଙ୍କ ଦାବିପତ୍ର, ଆମେ ତ କରିବୁ ନେଇ ଭାଇସ୍ ଚାନ୍ସେଲରକୁ ଦେଖା କରିବୁ, କମିଟି ବସିବ, ବସି ଯାହା କରିବୁ। ଆଉ
ପୁରୀ ଏସ୍ସିଏସ୍ କଲେଜରେ ପ୍ରାର୍ଥୀପତ୍ର ନାକଚକୁ ନେଇ ଉତ୍ତେଜନା। କଲେଜର ମୁଖ୍ୟ ଗେଟ୍ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ପିଲା। ଛାତ୍ରଛାତ୍ରୀଙ୍କ ସହ ଧସ୍ତାଧସ୍ତି ବେଳେ ଆହତ ହୋଇଛନ୍ତି ଟାଉନ ଥାନା ଆଇଆଇସି। 39 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 19 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବାରୁ ସୃଷ୍ଟି ହୋଇଛି ଉତ୍ତେଜନା। କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ମଧ୍ୟ ପ୍ରାର୍ଥୀପତ୍ର ନାକଚକୁ ନେଇ ହୋଇଛି ଗଣ୍ଡଗୋଳ। କଲେଜରେ ଭଙ୍ଗାରୁଜା ସହ ବୋମାମାଡ଼ ବି ହୋଇଛି। ଜଗତସିଂହପୁର ଏସ୍ବିଏମ୍ କଲେଜରେ ଦୁଇ ଗୋଷ୍ଠୀ ଭିତରେ ହୋଇଛି ମାରପିଟ୍। ଛାତ୍ର ବିଜେଡି ଲିଙ୍ଗଡୋ କମିଶନଙ୍କ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଧାରଣାରେ ବସିଥିଲେ ଛାତ୍ର କଂଗ୍ରେସ କର୍ମକର୍ତ୍ତା।
ନାମାଙ୍କନ ବେଳେ ଦଳୀୟ ପତାକା ବ୍ୟବହାର କରିଥିବା ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ଖାରଜ କରିବାକୁ ଦାବି କରିଛି କଂଗ୍ରେସ।
ସେ ଦାଖଲ କଲା ପରେ ସାର୍ ବି କହିଥିଲେ କିଛି ହେଇପାରିବନି, ସବୁ ଠିକ୍ ଅଛି। ହେଲା ପରେ ଆଜି ସକାଳୁ ସଡନ୍ ସମସ୍ତେ ଇନଭାଲିଡ୍। କ'ଣ ପାଇଁ? କାରଣ କ'ଣ? କାରଣ ଦେଖଉନାହାନ୍ତି, ନୋଟିସ୍ ଦେଖଉନାହାନ୍ତି କିଛି, ମାନେ କ'ଣ କେଉଁ ଗ୍ରାଉଣ୍ଡରେ ଇନଭାଲିଡ୍ କଲେ ଦେଖଉନାହାନ୍ତି। ହେଲେ କହୁଛନ୍ତି ଯେ ଇନଭାଲିଡ୍ ଇଆ ଥିଲା, ସିଆ ଥିଲା, ସିଆ ଥିଲା, ଇଏ ଥିଲା, ଖାଲି କହୁଛନ୍ତି।
ଗୋଟେ ରିଲେଟିଭ ଟର୍ମ ଭାଓଲେନ୍ସର ଡିଗ୍ରୀ, ମାନେ ସାଇନ୍ଟା କରିବା ପୂର୍ବରୁ ମୁଁ ଏଠି ବସି କରିଦେବିନି। ମୁଁ I will call my staff council meeting. ମହାଶୟ ଆସିଲେ, ଆମେ ସେ ଡିସ୍କସନ୍ କରିଛୁ, ତାଙ୍କର ପରାମର୍ଶ ନେଇ ସବୁ କଥା କରି ବିଚାର କରି।
ଆପ୍ଲିକେସନ ଆଜି ଦବାକୁ ଆସିଲା ବେଳକୁ ସେଇମାନେ ଯୋଉମାନଙ୍କ ବିରୁଦ୍ଧରେ ଆମେ ଯାଇଥାନ୍ତୁ, ସେଇମାନେ ଆଜି ଆମକୁ ରଖିଛନ୍ତି ଅଦର ୟୁନିଫର୍ମରେ, I card ନାହିଁ। ଆମ କଲେଜ ପିଲାଙ୍କୁ ଆମ କଲେଜ ଭିତରକୁ ପୁରେଇ ଦଉନାହାନ୍ତି। ସେ କଲେଜଟା ଆମର ନା ତାଙ୍କର?
ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେଉଁଠି ହିଂସା ହେଉଛି ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରକାର ପଡ଼ିଲେ ନିର୍ବାଚନ ବାତିଲ କରିଦିଆଯିବ।
ଆଉ ବାଣିଜ୍ୟରେ ସହିତ ଧରାଧରି ହେଇଛି। ବିଶ୍ୱବିଦ୍ୟାଳୟ ହଉ ବା ଯିଏ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ଏବଂ ତାଙ୍କ ଷ୍ଟାଫ୍ କାଉନସିଲ୍ ଏବଂ ଯେଉଁ କଲେଜ ମାନଙ୍କର ପ୍ରିନ୍ସିପାଲ ଏବଂ ତାଙ୍କ ଷ୍ଟାଫ୍ କାଉନସିଲ୍ ବସି ସମସ୍ତ ସିଚୁଏସନ୍ ଅନୁଧ୍ୟାନ କରି ଯଦି ନିରପେକ୍ଷ ଏବଂ ଭଲ ଭାବରେ ଇଲେକ୍ସନ ପ୍ରଚାରିତ ହେଇପାରିବ, ଏଇ ଇଲେକ୍ସନ ହେଇପାରିବ ଏବଂ ପ୍ରଚାର ଆକାର ହେଇପାରିବ, ତାହେଲେ ସେମାନେ ଚଳିବ।
ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ପ୍ରକାଶ ପାଇଛି ବୈଧ ତାଲିକା। 22 ତାରିଖରେ what I stand for meeting ଏବଂ 23ରେ ନିଆଯିବ vote. Bureau report, ETV news.
ଇଟିଭିର ମହାପ୍ରଭାବ, କମିଶନରେଟ୍ ପୋଲିସକୁ ମହଙ୍ଗା ପଡ଼ିଛି ଫେକ୍ ଆରେଷ୍ଟ। ଜଜ୍କୁ ଖୁସି କରିବାକୁ ଯାଇ ଚେନ୍ ଲୁଟ୍ ମାମଲାରେ ମିଥ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବା ଘଟଣାରେ କ୍ୟାପିଟାଲ ଥାନା ପୋଲିସ ଅଡୁଆରେ ପଡ଼ିଛି। ଇଟିଭିରେ ରବିବାର ଏକ୍ସକ୍ଲୁସିଭ ଦସ୍ତାବିଜ ସହିତ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଘଟଣାରେ ଡିସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହିତ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି।
ଇଟିଭିର ମହାପ୍ରଭାବ, ମହଙ୍ଗା ପଡ଼ିଲା କମିଶନରେଟ୍ ପୁଲିସର ଫେକ୍ ଆରେଷ୍ଟ। ଇଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ପୁଲିସ କମିଶନର। ସୁନା ଚେନ୍ ଲୁଟ୍ ମାମଲାରେ ଜଣେ ଜଜ୍କୁ ଖୁସି କରିବାକୁ ଯାଇ ଫସି ଯାଇଛି କ୍ୟାପିଟାଲ ଥାନା ପୁଲିସ। ଏ ମାମଲାରେ ମିଥ୍ୟା ଅଭିଯୁକ୍ତଙ୍କୁ ଗିରଫ କରି ଅଡୁଆରେ ପଡ଼ିଛି ପୁଲିସ। ଅଭିଯୁକ୍ତ ସାଗର ନାୟକ ଜେଲରେ ଥିବାବେଳେ ପୁଲିସ ତାକୁ ଫେରାର ଦର୍ଶାଇ ପରେ ସେହି ସମୟ ଭିତରେ ହୋଇଥିବା ଚେନ୍ ଲୁଟ୍ ମାମଲାରେ ଗିରଫ ଦର୍ଶାଇଥିଲା। ରବିବାର ଏନେଇ ଇଟିଭିରେ ଏକ୍ସକ୍ଲୁସିଭ ଦସ୍ତାବିଜ ସହ ଖବର ପ୍ରସାରଣ ପରେ କମିଶନରେଟ୍ ପୁଲିସର ନିଦ ହଜିଯାଇଛି। ଘଟଣାର ତଦନ୍ତ ପାଇଁ ପୁଲିସ କମିଶନର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେ ନ୍ୟୁଜ୍ ଆଇଟମଟା ମୋ ନଜରକୁ ଆସିଛି, ଡିସିପି ଭୁବନେଶ୍ୱରକୁ ଅନୁରୋଧ କରାଯାଇଛି ସେଥିରେ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବା ପାଇଁ। ବଟ୍ ସୁପରଭିଜନ ମାନେ ନାହିଁ ଜଣେ ଲୋକ ଇନଭେଷ୍ଟିଗେସନରେ ନେଗ୍ଲିଜେଣ୍ଟ ହେବ। ସେଥିପାଇଁ ଯେଉଁ ସମୟରେ ନ୍ୟୁଜ୍ ଆଇଟମଟା ମୋ ନଜରକୁ ଆସିଛି, ଆମେ ଡିସିପି ଭୁବନେଶ୍ୱରକୁ ଅନୁରୋଧ କରୁଛୁ ସେଥିରେ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦେବା ପାଇଁ।
ଏ ମାମଲାରେ ପୁଲିସର ଭୂମିକାକୁ ନେଇ ଅନେକ ପ୍ରଶ୍ନ। ଅଭିଯୁକ୍ତ ଜେଲରେ ଥିବାବେଳେ ସେ ଲୁଟ୍ ଓ ଭାଗବଣ୍ଟାରେ ସମ୍ପୃକ୍ତ ଥିବା ପୁଲିସ ଆଗରେ ସ୍ୱୀକାର କଲେ କେମିତି? ଅଭିଯୁକ୍ତଙ୍କ ଉପରେ ପୁଲିସ ଚାପ ପକାଇଛି ନା ନିଜେ ସବୁ ଲେଖିଦେଇଛି ପୁଲିସ? ଜୁଲାଇ 17, 2017ରେ ମାର୍କେଟ ବିଲ୍ଡିଂ ନିକଟରେ ଜଣେ ଜଜ୍ଙ୍କ ପତ୍ନୀଙ୍କ ବେକରୁ ଚେନ୍ ଲୁଟ୍ ହୋଇଥିଲା। ସେ ମାମଲାରେ ଗତ 9 ତାରିଖରେ କ୍ୟାପିଟାଲ ଥାନା ପୁଲିସ ସାଗର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ନିଜେ ଲୁଟ୍ ଓ ସୁନା ଚେନ୍ ଭାଗବଣ୍ଟା କରିଥିବା ପୁଲିସ ଦର୍ଶାଇଥିଲା। କିନ୍ତୁ ସାଗର ସେତେବେଳେ ଆଉ ଏକ ମାମଲାରେ ଝାରପଡ଼ା ଜେଲରେ ଥିଲେ। ଏବେ ଫେକ୍ ଆରେଷ୍ଟ କରିଥିବା ପୁଲିସ ଅଧିକାରୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଇଟିଭି ନ୍ୟୁଜ୍।
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀରେ ନିଜ ଘରେ ରସି ଲଗାଇ ଓଡ଼ିଆ ଡାକ୍ତରଙ୍କର ଆତ୍ମହତ୍ୟା। ମୃତ ଡାକ୍ତର ହେଲେ ସିଦ୍ଧାର୍ଥ। ସେ ରାମ ମନୋହର ଲୋହିଆ ହସ୍ପିଟାଲରେ ନିଶ୍ଚେତକ ବିଭାଗର ଡାକ୍ତର ଥିଲେ। ସିଦ୍ଧାର୍ଥଙ୍କ ଘର ଓଡ଼ିଶାରେ। ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗରରେ ସାଙ୍ଗମାନଙ୍କ ସହିତ ରହୁଥିଲେ ସିଦ୍ଧାର୍ଥ। ସେ ନିଶ୍ଚେତକ ବିଭାଗର ପ୍ରଥମ ବର୍ଷର ଛାତ୍ର ଥିଲେ। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଗୋଟିଏ ପଟେ ମାଓବାଦୀଙ୍କ ଭୟ, ଅପରପକ୍ଷେ ପୋଲିସର ଭୟ। ସର୍ଚ୍ଚିଂ ଅପରେସନ ନାମରେ ମାଲକାନଗିରି ମୁଦୁଲିଗୁଡ଼ାରେ କୋବ୍ରା ବାହିନୀ ଲୋକଙ୍କ ଘରେ ପଶି ଆତଙ୍କରାଜ ଚଳାଇଥିବା କହିଛନ୍ତି ଆଦିବାସୀ। ସେପଟେ ମାଓ ଧମକରେ ଗାଁ ଛାଡ଼ିଛନ୍ତି ପାମେଲ ଗାଁର କମୁଲୁ ଖିଲଙ୍କ ପରିବାର। ଲଗାଣ ବର୍ଷାରେ ଭାଙ୍ଗିଲା ରାୟଗଡ଼ା ଗୌଡ଼ଗୁଡ଼ା ସେତୁ। ସେତୁର 5 ନମ୍ବର ପିଲାର ଦବିଯାଇଥିବା ଫଳରେ ଅମଲାଭଟ୍ଟାରୁ ମାଲିଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସେତୁ ଭାଙ୍ଗିଯିବା ଫଳରେ ପ୍ରାୟ 10 ଖଣ୍ଡ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ 10 ବର୍ଷ ମଧ୍ୟରେ ସେତୁ ଭାଙ୍ଗିଗଲା ବୋଲି ଲୋକେ ଅଭିଯୋଗ ଆଣିଛନ୍ତି।
ମୋଟେ ଭାଇ ବ୍ୟାଟେରୀ ମାରି ନାହାନ୍ତି, କାଲି ମାଟି ଲିପିଲା ଭଳିଆ ଲିପି ଦେଇକି ଲେବର ଆଣିକି କରେଇଦେଲେ। ସୁଶାନ୍ତ ନାୟକ କଣ୍ଟ୍ରାକ୍ଟ ସେମିତି କଲେ ସେଟା କଣ ରହିବ ଆଜ୍ଞା? ସେଟା ନଦୀ ଆଇବାରୁ ବଡିରେ ଜଲ୍ଦି ଖସି ଯାଉଛି। ଆଗରେ ଗୋଟେ ମଝି ପ୍ଲେୟର ଭାଙ୍ଗିଥିଲା, ଏବେ ଲାଷ୍ଟକୁ ପୁରା ଭାଙ୍ଗି ଗଲାଣି।
ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କରିଛି। ସେ ଯେଉଁ ବ୍ରିଜଟା ଯେଉଁଟା ଗୋଟେ ପିଲାଟେ ଦବି ଯାଇଛି, ଦବିଛନ୍ତି, ସେମାନେ ତାଙ୍କର ଟେକ୍ନିକାଲ ପର୍ସନ ଯାଇକି ତାଙ୍କର ଭେରିଫାଇ କରିବେ ଏବଂ ସେ ଅନୁସାରେ ସଜେସନ୍ ଦେବେ କ'ଣ କରାଯାଇପାରିବ ତାର ଆଲ୍ଟରନେଟିଭ ବ୍ୟବସ୍ଥା। ବର୍ତ୍ତମାନ ସେଇଟାକୁ ଯେମିତି ଲୋକ ଗାଡ଼ି ମଟର ଏସବୁ ନେଇକି ବିପଦରେ ନ ପଡ଼ନ୍ତି, ସେଥିପାଇଁ ରାସ୍ତାଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
1965 ପାକିସ୍ତାନ ବିପକ୍ଷ ଯୁଦ୍ଧର ମହାନାୟକ ଏୟାର ମାର୍ଶାଲ ଅର୍ଜନ ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନୂଆଦିଲ୍ଲୀର ବ୍ରାଡ୍ ସ୍କୋୟାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହିତ ଅର୍ଜନଙ୍କର ଅନ୍ତିମ ସଂସ୍କାର କରାଯାଇଛି। 5 ତାରକା ର୍ୟାଙ୍କର ବାୟୁସେନା ଅଧିକାରୀଙ୍କ ସମ୍ମାନ ଉଦ୍ଦେଶ୍ୟରେ ଦିଲ୍ଲୀର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରାଯାଇଛି। ସିଂଙ୍କ ମରଶରୀର ଉପରେ ଜାତୀୟ ପତାକା ଆବରଣ କରାଯାଇ ଦିଲ୍ଲୀ ବାସଭବନରୁ କ୍ୟାଣ୍ଟନମେଣ୍ଟ ନିଆଯାଇଥିଲା। ବାୟୁସେନା ବ୍ୟାଣ୍ଡ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଥିଲା। ଏହା ସହିତ ବ୍ରାଡ୍ ସ୍କୋୟାରରେ ସୁଖୋଇ 30 ପକ୍ଷରୁ ଉଡ଼ାଣ କରାଯାଇ ସମ୍ମାନ ଜଣାଯାଇଥିଲା। ଏହାପରେ 21 ଗନ୍ ସାଲ୍ୟୁଟ୍ ମଧ୍ୟ ଦିଆଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବାୟୁସେନା, ସ୍ଥଳସେନା ଏବଂ ନୌସେନା ମୁଖ୍ୟ ଉପସ୍ଥିତ ରହିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ସେନା ମୁଖ୍ୟ ଦଲବୀର ସିଂ, ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ଅନ୍ତିମ ସଂସ୍କାରରେ ଯୋଗଦେଇ ଶେଷ ସମ୍ମାନ ଜଣାଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କହିଲେ ହରତାଲ, କଲେ ହଙ୍ଗାମା, ରାଜରାସ୍ତାରେ ଉଗ୍ର ହେଲେ ଆନ୍ଦୋଳନକାରୀ। ବିରୋଧୀ କହିଲେ ବିଜେଡି ଦେଖାଇଛି ଅସଲ ରୂପ, ହିଂସାକୁ ଖଣ୍ଡନ କଲା ଶାସକ ଦଳ। ପୁଲିସ କହିଲା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ହକ୍ ପାଇଁ ହରତାଲ, ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କଲା ବିଜେଡି। ବସ୍ ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ, ରାଜଧାନୀରେ ଉଗ୍ର ହେଲେ ଆନ୍ଦୋଳନକାରୀ। ରାଜଭବନ ଆଗରେ ବିଜେପି ସହିତ ଧସ୍ତାଧସ୍ତି। କୃଷି ଋଣ ଛାଡ଼ ଦାବିରେ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ରାଜ୍ୟପାଳଙ୍କୁ 20 ଲକ୍ଷ ଚାଷୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ। ବିଜେଡି କହିଲା କେନ୍ଦ୍ର ଉତ୍ପାଦ ଶୁଳ୍କ ରାଜ୍ୟକୁ ମିଳିଲେ ଋଣ ଛାଡ଼ ସମ୍ଭବ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଜଳିଲା କ୍ୟାମ୍ପସ। ବାଣୀବିହାରରେ ସାଇନେଡ୍ ପରେ ଉତ୍ତେଜନା। କୁଳପତିଙ୍କ ଅଫିସରେ ଭଙ୍ଗାରୁଜା, ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ପ୍ରାର୍ଥୀପତ୍ର ନାକଚକୁ ନେଇ ପୁରୀ ଏସସିଏସ୍ କାକଟପୁର କଲେଜରେ ଗଣ୍ଡଗୋଳ। ଇଟିଭି ମହାପ୍ରଭାବ ମିଥ୍ୟା ଅଭିଯୁକ୍ତ ଗିରଫ ମାମଲାରେ ଡିସିପିଙ୍କୁ ତଦନ୍ତ ନିର୍ଦ୍ଦେଶ। କମିଶନର କହିଲେ ଦୋଷ ପ୍ରମାଣ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବର୍ଷା ବିତ୍ପାତ, ରାୟଗଡ଼ାରେ ଦବିଗଲା ଗୌଡ଼ଗଡ଼ା ପୋଲ। ଅମଲା ଭଟ୍ଟା ଓ ମାଲିଗାଁ ମଧ୍ୟରେ ଯୋଗାଯୋଗ ଠପ୍। ଏବଂ ବିଚ୍ଛିନ୍ନାଞ୍ଚଳରେ ମାଓ ଆତଙ୍କ, ଭୟରେ ଗାଁ ଛାଡ଼ିଲେ ପାମିଲ ଗାଁର ଗୋଟିଏ ପରିବାର। ମାଲକାନଗିରି ମୁଦୁଲିଗୁଡ଼ାରେ କୋବ୍ରା ବାହିନୀର ଆତଙ୍କରାଜ ଅଭିଯୋଗ।